ଆମେ ଦୁଇ ଜଣ ହେଉଛି ମାଡ଼ଗୋଳ ଲାଗିଲୁ, କ'ଣ କରିବୁ? ତାହେଲେ ଆମେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବ, ଯିଏ ଦୋଷୀ ହେବ ସେ ଆରେଷ୍ଟ୍ ହେବ। ସେ ଯଦି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 5-7 ଜଣ ଲୋକଙ୍କୁ ନେଇ ତାଙ୍କ ଘର ଉପରେ ହାମଲା କରିବା, ତାର କିଛି ଦୋକାନ ଉପରେ ହାମଲା କରିବା ଏବଂ ତାକୁ କୌଣସି ଲକୁ ହାତକୁ ନେବା, ଏଭଳି ଯଦି କାମ ହେଲା, ଆମେ ଆଗେ ତାର ଦୋଷ ଥାଉ ନଥାଉ ଆଗେ ସେଇ ଗୁଣ୍ଡା ମାନେ ଆରେଷ୍ଟ୍ ହେବେ, ତାପରେ ଯାହା ହେବ। ଗତ 25 ତାରିଖ ରାତି 8:30 ଖଣ୍ଡେ ସମୟ ହେବ, ଆମର ଯେଉଁ ଏଠି କଳ୍ପନା ଛକ ପାଖରେ ଯେଉଁ ମଦ ଦୋକାନ ଅଛି, ସେଠି ଦୁଇ ଜଣ ପିଲା ପଶିଥିଲେ। ଜଣଙ୍କ ନାଁ ହେଉଛି ସନ୍ତୋଷ ଦାସ ଓରଫ ସଣ୍ଟୁ, ତା ଘର ହେଉଛି ଓଲ୍ଡ ଷ୍ଟେସନ ବଜାର, ଆଣ୍ଡ କାଲାରାମ ବୋଲି ଆଉ ଜଣେ ତାର ଆସୋସିଏଟ୍, ତାଙ୍କ ଘର ହେଉଛି ପ୍ରଧାନ ସାହି ବସ୍ତି ବୁଦ୍ଧନଗରର। ଏ ଦୁଇ ଜଣଙ୍କ ସେ ମଦ ଦୋକାନରେ ପଶିଲେ ଏବଂ ମଦ ଦୋକାନ ପଶିକି ମଦ ତାଙ୍କୁ ମାଗିଲେ ଏବଂ ପଇସା ଦେଲେ ନାହିଁ ଏବଂ ସେମାନଙ୍କ ଉପରେ ଗୋଟେ ଦାଦାଗିରି ଭଳି କଥାବାର୍ତ୍ତା ଏବଂ ତାଙ୍କୁ ମାରିବା ପାଇଁ ଧମକ ଦେବା ଏବଂ ତାଙ୍କ ମଦ ମାନେ ତାଙ୍କର ରେକ୍ରୁ ଆଣିକି ତାଙ୍କୁ ସେ ମାଲିକ କୁ ଫୋପାଡ଼ିଲେ, ସିଏ ମଧ୍ୟ ତାଙ୍କର ଯଦି ମୁଣ୍ଡରେ ବାଜିଥାନ୍ତା କେଉଁଠି ବାଜିଥାନ୍ତା, ଗୋଟେ ଗ୍ରିଭିୟସ୍ ଇଞ୍ଜୁରିରୁ ସିଏ ମଧ୍ୟ ରକ୍ଷା ପାଇଗଲେ। ଏଭଳି ସବୁ ଏଇ ଯେଉଁ ଦାଦାଗିରି ଏବଂ ଦାଦାଗିରିର ତାର ଯେଉଁ ମାତ୍ରାଧିକ ଦାଦାଗିରି, ସେ ଯେଉଁ ମଦ ଦୋକାନରେ, ସେ ଲାଇସେନ୍ସ ମଦ ଦୋକାନରେ ପଶିକି ମଦ ପିଇବା, ମାଗିବା, ପଇସା ନ ଦେବା, ଏଗୁଡ଼ାକୁ ଘୋର ବିରୋଧ କରୁଛନ୍ତି ଆମର DCP sir. ସେ ତାଙ୍କର ଡିରେକ୍ସନରେ ସେ ଦୁଇ ଜଣଙ୍କୁ ଆମେ ତାଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।
ଏ କ'ଣ ଦାଦାବଟି ପାଇଁ ସାର୍ ଏଟା ହେଇଥିଲା ନା କ'ଣ?
ନାଇଁ, ଦାଦାବଟି ନହେଲେ ମଧ୍ୟ ସେ ଦାଦାବଟି କଥା ସେ କିଛି ପଇସା ମାଗିନାହାନ୍ତି, ଯଦିଓ ବିନା ପଇସାରେ ମଦ ଖାଇବେ ଏବଂ ତାଙ୍କୁ ପଇସା ଦେବେ ନାହିଁ, ତାଙ୍କ ସହିତ ଜୁଲମ କରିବେ ଏବଂ ତାଙ୍କୁ ମାରିବା ପାଇଁ ଆଟେମ୍ପ୍ଟ ନେବେ କିମ୍ବା ମଦ ବୋତଲ ତାଙ୍କ ଉପରକୁ ଫୋପାଡ଼ିବା, ଇଏ ଗୋଟେ ପୁରା ଦାଦାଗିରି ଠାରୁ, କୌଣସି ପ୍ରକାର ଦାଦାଗିରି ଠାରୁ କମ୍ ନୁହେଁ। ଏବଂ ଏଇଟା ଗୋଟେ ଚ୍ୟାଲେଞ୍ଜ। ଏଇଟା it is not crime against the people, it is altogether a crime against the police. A police ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କାମ, ଗୋଟେ ଲାଇସେନ୍ସ ମଦ ଦୋକାନରେ ପଶିବା ଏବଂ ଏସବୁ ଜିନିଷକୁ ଗୁଣ୍ଡାଗର୍ଦି 100% DCPଙ୍କର ନିର୍ଦ୍ଦେଶ ଅଛି ବନ୍ଦ ହେବ। ସେ ଯିଏ ବି ଦୋଷୀ ହେଉନା କାହିଁକି, ପରବର୍ତ୍ତୀ ସମୟରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ ଏବଂ ଯିଏ ଦାଦାଗିରି କରିବ ଏବଂ ଦାଦାଗିରି ଦାଦାବଟି ମାଗିବ ଏବଂ ଗୁଣ୍ଡାଗିରି କରିବ, ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ତାଙ୍କୁ ଆରେଷ୍ଟ କରାଯିବ। ଆଉ ସେଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ 460/24 ଏବଂ ବିଭିନ୍ନ ଦଫାରେ ଆମେ ତାଙ୍କୁ 126(2), 324, 4, 5 and 351(2) ଏଭଳି BNSରେ ଆମେ କେସ୍ ରୁଜୁ କରିଛୁ ଏବଂ ସେ ଦୁଇ ଜଣଙ୍କୁ, ସନ୍ତୋଷ ଦାସ ଓରଫ ସାଣ୍ଟୁ ଆଣ୍ଡ କାଲାରାମ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାକୁ ଆମେ ଆଜି ଫରୱାର୍ଡ଼ କରିବୁ।
ସାର୍, ଯେଉଁମାନେ ଏମିତି ଦାଦାଗିରି କରୁଛନ୍ତି, କ'ଣ ପୋଲିସର ମେସେଜ ରହିବ ତାଙ୍କ ପ୍ରତି?
ବିଲକୁଲ ଦାଦାଗିରି ଏବଂ ଯେଉଁ ଗୁଣ୍ଡାଗର୍ଦି କିଛି ହେବ ନାହିଁ। ଯଦି କୌଣସି ଆମର ଅଥରିଟିଙ୍କର, DCPଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଯେ ଦାଦାଗିରି ଯିଏ କରିବ ସିଏ ଆଗେ ଆରେଷ୍ଟ ହେବ। ଦାଦାଗିରି ଏକ ଯଦି ଆମେ ଦୁଇ ଜଣ ହେଉଛି ମାଡ଼ଗୋଳ ଲାଗିଲୁ, କ'ଣ କରିବୁ? ତାହେଲେ ଆମେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବ, ଯିଏ ଦୋଷୀ ହେବ ସେ ଆରେଷ୍ଟ ହେବ। ସେ ଯଦି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 5-7 ଜଣ ଲୋକଙ୍କୁ ନେଇ ତାଙ୍କ ଘର ଉପରେ ହାମଲା କରିବା, ତାର କିଛି ଦୋକାନ ଉପରେ ହାମଲା କରିବା ଏବଂ ତାକୁ କୌଣସି ଲକୁ ହାତକୁ ନେବା, ଏଭଳି ଯଦି କାମ ହେଲା, ଆମେ ଆଗେ ତାର ଦୋଷ ଥାଉ ନଥାଉ ଆଗେ ସେଇ ଗୁଣ୍ଡା ମାନେ ଆରେଷ୍ଟ ହେବେ, ତାପରେ ଯାହା ହେବ।
वो लोग आए, बोल रहे थे दारू लिए पैसा देने के लिए ना बोल रहे हैं, मांगे हम लोग पैसा के दीजिए, पैसा नहीं दे रहे थे। उसी में थोड़ा बहस हुआ, हम लोग फिर उन लोग को बाहर भेज दिए। फिर दोबारा आए, दारू कांच फाँच फोड़ दिए, 4-5 थे
कितने लोग थे?
तो क्या मुफ्त में दारू मांग रहा है ना क्या?
वहाँ। हाँ, मुफ्त में ही मांग रहे थे। पहले बोल रहे थे दारू दो हमको, ये करो वैसे करो, हम लोग यहीं रहते हैं, ऐसे वैसे ही सब। फिर दारू नहीं देने से हम लोग उसको बाहर भेज दिए। फिर 4-5 लड़के के साथ आए, फिर वो दारू वहाँ से बोतल उठाए। हम लोग कस्टमर भी रात शाम का समय था, कस्टमर थे, कल संडे भी था, तो समय था, तो वो सब दारू फारू इधर मारे, कांच उच सब फूट गया उधर। फिर यहाँ बाहर से पत्थर चला के और वो दरवाज़ा फरवाज़ा तोड़ के चले गए। फिर हम लोग PCR को फ़ोन किए, थाना वाला आया सब।
तो ये लोकल सेटल है ना क्या, कौन सा है?
अब ये थोड़ी मालूम है लोकल हैं कि क्या हैं, कंप्लेन किए हुए हैं थाना में, देखिए।
तो कोई मारना क्या है, कोई धारू अस्त्र है क्या?
हाथ में कुछ था क्या उनके?
नहीं, हाथ में तो कुछ ऐसा नहीं था।
मतलब नशा करते करके आए और यहाँ तोड़ फोड़ किए चले गए।
तो अभी क्या बोला, बातचीत आपके साथ क्या हुआ, वो क्यों ये ऐसा कर रहा है?
बातचीत क्या हुआ था आपके और उनके बीच?
वो उनका था कि दारू हमको फ्री में दो, सस्ता दो, यही चीज़ था और क्या।
पहले कभी आए थे वो लोग यहाँ पे दारू मांगने?
नहीं, पहले तो कभी नहीं देखे थे।
रुपया दारू वो खरीद कर रहा है, कितना डिस्काउंट मांगता है?
दारू तो जो है प्रिंट उसमें वो लोग डिस्काउंट मांग रहे
हाँ।
अरे ऐसा ही फ्री में ऐसा ही मांग लेके जा रहा था, गाली गलौज ऑटोमेटिक करने लगा।
थे फ्री में,
उसमें क्या, अब लड़ाई करने वाला का कोई शोर होता है? ऑटोमेटिक गाली गलौज करने लगा।
भाई आपका जा रहा है भाई, कौन कौन भाई?
और क्या है, फिर वही बात है। और
वही बात है। और क्या
हाँ, और ठीक है। तो कोई भी इंजरी है क्या आपके स्टाफ?
दादागिरी टाइप का जो होता है वही किया है।
इंजरी मतलब क्या इंजरी नहीं समझ में आ रहा है। मतलब क्या इंजरी, चोट लग जाएगा तो इंजरी, क्या इंजरी हमको बताइए ना।
हाँ, नहीं, कोई चोट फोट लगा क्या ठीक है आपके आदमी?
मतलब चोट फोट लगेगा तो सब होगा, चोट फोट लगने के पहले नहीं होगा।
नहीं नहीं, वो तो बोतल फेंका कोई तो।
बोतल फेंका वीडियो है ना आपके पास, वीडियो तो सारा वायरल है, देखिए वीडियो में बोतल फेंका, बोतल फेंका, हम बैठ गए, इधर बोतल लग गया,
हाँ हाँ हाँ।
इंजरी कोई नहीं हुआ।
हाँ, वो तो और ठीक है।
इंजरी कुछ नहीं हुआ। और क्या इंजरी होगा।